ଧାମନଗରରେ ହେଲା ବିଜେପିର ବିରାଟ ବିଜୟ, ଆଉ ବିଜେଡିର ଏହା ହେଉଛି ଆତ୍ମସମୀକ୍ଷା କରିବାର ସମୟ। କାହିଁକି ହାରିଲା ବିଜେଡି ଆଉ ଜିତିଲା ବିଜେପି? ଧାମନଗର ଉପନିର୍ବାଚନରେ ବାଜି ମାରିଛି ବିଜେପି। ବାପାଙ୍କ ପରେ ଧାମନଗର ସିଂହାସନ ହାତେଇଛନ୍ତି ପୁଅ ସୂର୍ଯ୍ୟବଂଶୀ ସୂରଜ। ଧାମନଗର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ବାଜିଥିଲା ଉପନିର୍ବାଚନର ବିଗୁଲ, ଆଉ ତାପରେ ଆରମ୍ଭ ହୋଇଥିଲା କସରତ। ନିଜ ନିଜର ପ୍ରାର୍ଥୀ ଦେବା ପରେ ଧାମନଗରରେ ଆରମ୍ଭ ହୋଇଥିଲା ରାଜନୈତିକ ଉଷ୍ମତା। ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ଆଉ ବିଜେପିରୁ ସୂର୍ଯ୍ୟବଂଶୀ ସୂରଜ ଆଉ ସ୍ୱାଧୀନ ପ୍ରାର୍ଥୀ ରୂପେ ରାଜେନ୍ଦ୍ର ଦାସ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ। ଆଉ ନିଜର ଗଡ଼ ବଞ୍ଚାଇବାକୁ ବିଜେପି ଜୋରଦାର ପ୍ରୟାସ କରିଥିବା ବେଳେ ଉପନିର୍ବାଚନରେ ବିଜୟର ଧାରାକୁ ବଜାୟ ରଖିବାକୁ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ମଧ୍ୟ କରାଗଲା। ହେଲେ ଶେଷରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସୂର୍ଯ୍ୟବଂଶୀ ସୂରଜ 80,351 ଭୋଟ ପାଇ ବିଜୟର ମୁକୁଟ ପିନ୍ଧିଛନ୍ତି। ଆଉ ଏହାରି ଭିତରେ ବିଜେଡିକୁ 70,470 ଖଣ୍ଡ, କଂଗ୍ରେସକୁ 3561 ଖଣ୍ଡ ଆଉ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 8153 ଖଣ୍ଡ ଭୋଟ ମିଳିଛି। ସକାଳୁ ଏହି ଗଣତି ଆରମ୍ଭ ହୋଇଥିଲା ଆଉ ଗଣତି ଆରମ୍ଭରୁ ହିଁ ପ୍ରତି ରାଉଣ୍ଡରେ ବିଜେପି ବିଜେଡି ଠାରୁ ଆଗୁଆ ରହିଥିଲା। କେବଳ ନବମ ଆଉ ଦଶମ ରାଉଣ୍ଡ ଛାଡ଼ିଦେଲେ ଅନ୍ୟ ସବୁ ରାଉଣ୍ଡରେ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ଶେଷରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9881 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ଧାମନଗରବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ସୂର୍ଯ୍ୟବଂଶୀ।
ଆମେ ଯେତିକି ଉତ୍ସାହିତ ନୁହେଁ, ଗୋଟେ ଅସମୟରେ ଆମେ ନିର୍ବାଚନ ଲଢ଼ୁଥିଲୁ। ଧାମନଗରବାସୀଙ୍କର ସମସ୍ତଙ୍କର ଭଲ ପାଇବା ପାଇଲୁ। ସେ ଭଲ ପାଇବା, ସେ ଋଣକୁ ପରିଶୋଧ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ଆହ୍ୱାନ ଆମ ସାମ୍ନାକୁ ଆସିଛି। ଏ ଆହ୍ୱାନକୁ ଆମେ ପୂର୍ଣ୍ଣ କରିବୁ ବୋଲି ଆଶା ଓ ବିଶ୍ୱାସ ରଖୁଛୁ ଏବଂ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ଭାଇ, କାଳନ୍ଦୀ ଭାଇ ଏବଂ ସବୁଠୁ ଯାହାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଲୁ, ଭଦ୍ରକ ଜିଲ୍ଲାର ବରପୁତ୍ର ମନମୋହନ ସାମଲ ମହୋଦୟ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସଦିଚ୍ଛାରୁ ଧାମନଗରବାସୀ ଆଜି ବିଜୟ ହୋଇଛନ୍ତି।
ଇଏ ବିଜୟ ଧର୍ମର ଜୟ, ଧାମନଗରବାସୀଙ୍କର ବିଜୟ। ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ହିଁ ବିଜୟ। ଏ ବିଜୟ ଗଣତନ୍ତ୍ରର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଯେଉଁ ଭୂମିରେ ବାବା ଆଖଣ୍ଡଳମଣି ଅଛନ୍ତି, ଯେଉଁ ରାଜ୍ୟରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି ବହୁତ ଦିନ ପର୍ଯ୍ୟନ୍ତ ଅନ୍ଧାର ରୁହେ ନାହିଁ। କେବେ ନା କେବେ ସତ୍ୟ ସାମ୍ନାକୁ ଆସେ। ଇଏ ସତ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଓଡ଼ିଆ ଲୋକଙ୍କର ବିଶ୍ୱାସର ପ୍ରତିଫଳନ ହେଇଛି।
ଗଣତି ପ୍ରକ୍ରିୟା ଶେଷ ବେଳକୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସେଲିବ୍ରେସନ ସହିତ ସମସ୍ତେ ବିଜୟ ଉତ୍ସବକୁ ମନାଇଥିଲେ। ଭୁବନେଶ୍ୱର କାହିଁକି, ଧାମନଗରରେ ମଧ୍ୟ ବିଜେପି କର୍ମକର୍ତ୍ତାଙ୍କ ଭିତରେ ଦେଖିବାକୁ ମିଳିଥିଲା ଖୁସିର ଲହରୀ। ତେବେ ଏହି ବିଜୟରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏହା ହେବ ବୋଲି ସେ ଆଶା କରୁଥିଲେ। ତେବେ ଧାମନଗରବାସୀଙ୍କ ଆଶା ଓ ଭରସାକୁ ସୂର୍ଯ୍ୟବଂଶୀ କେମିତି ଏବେ ଆଗକୁ ବଜାୟ ରଖିବେ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅଜୟ ନାଥଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।